ଆମ ନାଁ ହେଉଛି କାଳନ୍ଦୀ ପ୍ରଧାନ। ମୁଁ ଆମ ସାଲିଆ ସାହି ୱାର୍ଡ଼ ନମ୍ବର 20ରେ ରହୁଛି। ଆଜି ଆମର ଯେଉଁ ନିର୍ବାଚନ
ଆପଣ କେଉଁ ଦଳର? ଆପଣ କେଉଁ ସାଂସଦର, ବିଜେପି, ବିଜେଡ଼ିର?
ଆଜ୍ଞା?
ଆପଣ ବିଜେପି ନା ବିଜେଡ଼ିର?
ଆମେ ଆଜ୍ଞା ହେଉଛି ବିଜେପିର ଆଉ କର୍ମୀ। ଆମେ ବହୁ ମାସେ ହେଲା ବହୁ ପରିଶ୍ରମ କରି ଆଜି ଆମର ଭୋଟିଂ ବା ସକାଳ 6ଟାରୁ ଆରମ୍ଭ ହେଇଛି। ସେ ଆରମ୍ଭ ଭିତରେ ଆମର ଭାଇ ଭଉଣୀମାନେ ସମସ୍ତେ ଆଉ
ଆଜି ସମସ୍ତେ ମତଦାନ କରି ଆଜି କେତେ ଉତ୍ସାହିତ ଅଛନ୍ତି?
ମତଦାନ କରିବା ପାଇଁ ଭୋରୁ ଆଜି ଆମେ ଦେଖିଲୁ ବସ୍ତିରେ ଆମର ସମସ୍ତେ ରାତି 4ଟାରୁ ଉଠି ଗାଧେଇ ମତଦାନ ଦେବା ପାଇଁ ସମସ୍ତେ ବୁଥ ଖୋଲା ହେବା ଭିତରେ ଲାଇନ୍ ଲଗେଇ ସମସ୍ତେ ଛିଡ଼ା ହେଇକି ମତଦାନ ବହୁତ ମାନେ ଖୁସିରେ କରିଛନ୍ତି। ଆଉ ଏବଂ ଆମ ଯେତିକି ଅନୁଭବ କରୁଛୁ, ଆମର ମଧ୍ୟ ଆମ ଯେଉଁ ଦୁଇ ଦଳ, ବିଜୁ ଜନତା ଦଳ ଆଉ ଆମର ବିଜେପି ତରଫରୁ, ଜନତା ଦଳ ତରଫରୁ।
କ'ଣ କହିବେ, ବିଜେଡ଼ି ବିଜେପି ପୁରା କଡ଼ାକଡ଼ି ଟକ୍କରରେ ଚାଲିଛନ୍ତି।
କଡ଼ାକଡ଼ି। ପୁରା କଡ଼ାକଡ଼ି ଟକ୍କର ଭାବରେ।
ଏଥିରେ କିଏ, କେଉଁ ଦଳ ଆପଣ ଭାବିପାରିବେ ଯେ କେଉଁ ଦଳ ଆଗକୁ ଆସିବ ବୋଲି?
ଆମର ତ ସେ ଆମେ ତ ଏଥରକ ନିଶ୍ଚିତ ଲୋକ ସବୁ ସାଧାରଣ ଲୋକଙ୍କୁ ଯେତିକି ପଚାରୁଛୁ, ସମସ୍ତେ କହିଲେ ଆମେ ଆଜ୍ଞା ସରକାର ଚେଞ୍ଜ କରିବୁ। ଆଉ ଏଥରକ ସେ ମଧ୍ୟ ତାଙ୍କ ମୁଣ୍ଡରେ ସେତିକି ଯେତେ ଇଏ ଲାଗୁଛନ୍ତି ଯେ ପଇସା ପତ୍ର ଦେଇକି ଯେତେ ଚେଞ୍ଜ କରିବା ପାଇଁ ଚେଷ୍ଟା କରିଛନ୍ତି ଯେଉଁ ବିଜୁ ଜନତା ଦଳ ଆଉ ତାଙ୍କର କର୍ମୀମାନେ ବହୁତ ଲୋକଙ୍କୁ ବି ଭୋଟ ଅଲଗା ଲୋକଙ୍କ ନାଁରେ ଭୋଟ ଦେଇଛନ୍ତି, ଲୋକ ଫେରିକି ଆସୁଛନ୍ତି। ଆଉ ଆମ ଭୋଟଟା ଦେଇପାରିଲୁନୁ, ଆମ ଭୋଟ ଗଲାବେଳକୁ ଆଜ୍ଞା କିଏ ଦେଇଦେଇଛନ୍ତି, ତା ଭିତରେ ଦ୍ୱନ୍ଦ୍ୱ କରୁଛନ୍ତି କହିଲେ। ଆଉ ତା ଭିତରେ ସେ ଭୟଭୀତ ହେଇଗଲେଣି। ଆଉ ଏ ଯେଉଁ 4 ତାରିଖରେ ଗଣତି ବେଳେ ଜଣାପଡ଼ିବ। ଆଉ ଯେଉଁ ତାଙ୍କର ଯେଉଁ ମଦ ମାଂସ ପିଇ ଖାଇକି ଆଉ ଯେଉଁ ଗଣ୍ଡଗୋଳ କରି ସାଧାରଣ ଲୋକ ଗୁଡ଼ାଙ୍କର ଭୋଟ ନେଇକି ନିଜେ ଦେଇ ଦେଉଛନ୍ତି, ଲୋକ ଫେରିକି ଆସୁଛନ୍ତି, ସେଇଗୁଡ଼ାକ 4 ତାରିଖ ଦିନ ଜଣାପଡ଼ିବ। ଆଉ ତାଙ୍କର ବିଜେପି ଆଉ ବିଜେଡ଼ି ଯେଉଁ ଟକ୍କର ଆଜି ଚାଲିଛି, ଆଉ ସେଇଟା 4 ତାରିଖ ଦିନ ସଫଳ ହେବ କେଉଁ ଭାବରେ କରାଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପବିତ୍ର ପଲ୍ଲାଇ। ମୁଁ ବର୍ତ୍ତମାନ 21 ନମ୍ବର ୱାର୍ଡ଼ର ବାସିନ୍ଦା।
ଆଜ୍ଞା, ଆଜି କ'ଣ କହିବେ, ଆଜି ଯେଉଁ ମତଦାନ ଉପରେ ବାତାବରଣ କେମିତି ଅଛି?
ସମସ୍ତେ ତ ଚାହୁଁଛନ୍ତି ପରିବର୍ତ୍ତନ। ତେଣୁ କରିକିରି ପରିବର୍ତ୍ତନ ହେବା ପାଇଁକା ଏଠି ବହୁତ ବଡ଼ ମହାନ ବ୍ୟକ୍ତି ଆମର ପ୍ରିୟ ଭାଇ ସେ ଆସିଛନ୍ତି। ବିଜୁ ଜନତା ଦଳ ପରିତ୍ୟାଗ କରିକିରି ସେ ଆସିଛନ୍ତି ଭାରତୀୟ ଜନତା ପାର୍ଟିକୁ। ତେଣୁ କରିକି ସବୁ ଲୋକଙ୍କୁ ବି ଚାହୁଁଛନ୍ତି ଯେ ପ୍ରିୟ ଭାଇକି ଜିତେଇବା ପାଇଁ।
ଆଜ୍ଞା, ଆପଣ କେତେ ଦୃଢ଼ତାର ସହ କହିବେ, ନିଶ୍ଚୟ ସବୁ ଦଳକୁ କାଟି ବିଜେପି ନିଶ୍ଚୟ ଆଗକୁ ଆସିବ?
ସଂଘର୍ଷ ତ ଚାଲିଛି ନିଶ୍ଚିନ୍ତ। ଆମର ମତ ଯେ ବର୍ତ୍ତମାନ ବିଜେପି ଏଠି ସରକାର କରିବ ଓଡ଼ିଶାରେ 2024ରେ। ତତ୍ସଙ୍ଗେ ସଙ୍ଗେ ପ୍ରିୟ ଭାଇ ବି ଜିତିବେ, କାରଣ ବହୁତ ସଂଘର୍ଷ ହେଇଛି ଆଉ ବହୁତ ଲଢ଼େଇ ବି ଚାଲିଛି। ତେଣୁ କରିକିରି ଏଠି ଭାରତୀୟ ଜନତା ପାର୍ଟି ବାଜିମାତ କରିବ।
ଆଜ୍ଞା, thank you.